ଜ୍ୟୋତି ଦାସ କହୁଛି। ମୋ ପରିବାରରେ ମୋ ବିଧବା ମା ଆଉ ମୋ ତିନି ଭାଇ। 2 ବର୍ଷ ତଳେ ହଠାତ୍ ବାପା ଚାଲିଗଲେ। ଗୋଟେ ଭଙ୍ଗା ମାଟି ଘରେ ଏବେ ଆମ ଜୀବନ କଟୁଛି। ମାର ମାନସିକ ଅବସ୍ଥା ବି ଭଲ ନାହିଁ। ତେଣୁ ଆପଣଙ୍କୁ ଏ ଚିଠି ଲେଖୁଛି। 2 ବର୍ଷ ତଳେ ବାପା ଚାଲିଯିବା ପରେ ମା ହିଁ ଆମର ଶେଷ ସାହା ଭରସା ଥିଲା। ହେଲେ ଯେବେଠୁ ତାର ମାନସିକ ସ୍ଥିତି ବିଗିଡ଼ିଛି, ସେବେଠୁ ବହୁ କଷ୍ଟରେ ଆମେ ଜୀବନ ବିତାଉଛୁ। ଏବେ ଆମେ ଯେଉଁ ଭଙ୍ଗା ଘରେ ରହୁଛୁ, ସେ ଘର ମାଟି କାଦୁଅରେ ତିଆରି ହୋଇଛି। ତେଣୁ ଟିକିଏ ବି ବର୍ଷା ହେଲେ ସେ ଘରେ ପାଣି ପଶିଯାଉଛି। ବଡ଼ ଭାଇ ଏବେ ଯାହା ଯେତିକି ରୋଜଗାର କରୁଛନ୍ତି, ସେତିକିରେ ଆମ ପେଟକୁ ଟିକେ ଦାନା ମିଳୁଛି। ଗାଁର ଅନେକ ଲୋକଙ୍କୁ ଅନେକ ଗୁହାରି କଲୁଣି ସାର୍, ହେଲେ ସେମାନେ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି ସିନା, ହେଲେ କିଛି ବି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆପଣଙ୍କୁ ଏ ଚିଠି ଲେଖିଲି। ଆମକୁ ଦୟାକରି ଗୋଟିଏ ଘର ଯୋଗାଇ ଦିଅନ୍ତୁ ସାର୍, ସେତିକି ହେଲେ ଆମ ପାଇଁ ବଡ଼ ଉପକାର ହୁଅନ୍ତା। ଭଙ୍ଗା ଦଦରା ଚାଳ ଛପର ଆଉ ମାଟି କାଦୁଅର କାନ୍ଥ ଭିତରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏମିତି ଚିଠି ଲେଖିଛି ଏ କୁନି ଝିଅ ଜ୍ୟୋତି ଦାସ। ସତରେ ଅଭାବୀ ପରିବାରର ଏ ଅଭାବ ଅସୁବିଧା ଆଉ ଅନ୍ଧାର ଭିତରେ ଜ୍ୟୋତି ଆଜି ବୋଧହୁଏ ମଳିନ ପଡ଼ିଯାଇଛି। ଏଇ ଦେଖୁନାହାନ୍ତି, ହାତରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କି ଦେଉଥିବା ଏ କୁନି ଝିଅ ଆଜି ଅନ୍ୟ ଆଗରେ ସାହାଯ୍ୟ ପାଇଁ ହାତ ପାତୁଛି। ସହାୟତା ପାଇଁ ଜିଲ୍ଲାପାଳଙ୍କୁ ନେହୁରା ହେଉଛି। ବାଲେଶ୍ୱର ଜିଲ୍ଲା ଆନନ୍ଦପୁର ପଞ୍ଚାୟତର ଏ ଭଙ୍ଗା କୁଡ଼ିଆ ଭିତରେ ରହନ୍ତି ଜ୍ୟୋତି ଦାସ। ଘରେ ପାଗଳି ବିଧବା ମା ଆଉ ଚାରି ଭାଇ ଭଉଣୀ। ପାଠପଢ଼ାରେ ଧୁରନ୍ଧର ଜ୍ୟୋତି ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛନ୍ତି। ହେଲେ ତାଙ୍କ ସ୍ୱପ୍ନ ଆଗରେ ପାଚେରୀ ହୋଇ ଛିଡ଼ା ହୋଇଛି ଅନେକ ଅଭାବ, ଅନେକ ଅସୁବିଧା। ଜ୍ୟୋତିଙ୍କ ବାପା 2 ବର୍ଷ ତଳେ ଲିଭର ରୋଗରେ ପଡ଼ି ଆଖି ବୁଜିଲେ। ମା ବି ଏବେ ପାଗଳି ଭଳି। ବଡ଼ ଭାଇ ପଙ୍କଜ ଯାଜପୁରରେ ରହି ଯାହା ଯେତିକି ରୋଜଗାର କରୁଛନ୍ତି, ସେଇଥିରେ ପରିବାର ମୁହଁକୁ ଦାନା ଟିକେ ମିଳୁଛି। ଏମିତି ସ୍ଥିତିରେ ସରକାରଙ୍କୁ ସାହାଯ୍ୟ ପାଇଁ ନେହୁରା ହେବା ସହ ଘର ଖଣ୍ଡେ ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଜ୍ୟୋତି।
ଘର ଆମେ ବାହିରେ ରହୁଥିଲୁ ସମସ୍ତେ। ମୋ ମାଆଙ୍କର ମାନସିକ ସ୍ଥିତି ଟିକେ ଅନଷ୍ଟେବଲ୍ ହେଇଗଲେ, ସେଥିପାଇଁ ଆମକୁ ଏଠି ଆସିତେ ପଡ଼ିଲା। ଏଠି ଆମର ରହିବା ପାଇଁ ଜାଗା ନଥିଲା, ଆଉ ଆମର ଯେଉଁ ରିଲେଟିଭ୍ସ ମାନେ ମିଶିକି ଗୋଟେ ପଲ୍ଲା ଘର କରିଦେଇଥିଲେ, ସେଠାରେ ଆମେ ରହୁଛୁ। ବହୁତ ଦୁଃଖରେ ରହୁଛୁ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଘରଟେ ମିଳିଲେ ସୁବିଧା ହେବ। ଆଉ ପାଠ ପଢ଼ିବା ପାଇଁ ମୋ ବହୁତ ଗୋଟେ ଡ୍ରିମ୍ ଅଛି, ମୋର ଆମ୍ବିସନ୍ସ ଅଛି କି ମୁଁ ଗୋଟେ IAS officer ହେବା ପାଇଁ ଚାହୁଁଛି। ତା ପାଇଁ ପାଠ ପଢ଼ିବା ପାଇଁ ବି ସୁବିଧା ସବୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଯାଆନ୍ତା, ବହୁତ ଭଲ ହୁଅନ୍ତା।
ଜ୍ୟୋତିର ପାଠ ପଢ଼ିବାର ବହୁତ ମନେ ଅଛି। ଆଉ ସିଏ ହେଉଛି ଯାଇଥିଲା ସୁରଭି କାର୍ଯ୍ୟକ୍ରମର, ନବୀନ ପଟ୍ଟନାୟକଙ୍କର ଗୋଟେ ପୋର୍ଟ୍ରେଟ୍ ତାଙ୍କୁ ଦେଇଥିଲା। ତାଙ୍କୁ ସେ ବହୁତ ଭଲ ଲାଗିଲା। ସେ ମଧ୍ୟ ଭେରି ୱେଲ୍ କହିଲେ, ଆଉ ସେଇ ନିଜ ଝିଅ ଭଳିଆ ତାଙ୍କ ସାଙ୍ଗରେ କଥା ହେଲେ। ଆଉ ଆମର ପରିସ୍ଥିତି ଦେଖିପାରୁଥିବେ କି କୋରମ ଅଛି। ସେ ସେଇଆ କହିଲେ କି ଆମର ପୁରା ଚେଷ୍ଟା ଅଛି ତୁମକୁ ମାନେ ପାଠ ପଢ଼ିବା ପାଇଁ ସୁବିଧା ଯେମିତି ଆମର ହେଇପାରେ। ଆଉ ସେ ଆଗକୁ ବହୁତ ତା'ର ସ୍ୱପ୍ନ ଅଛି IAS ହେବାକୁ, ସେ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛି। ଆଉ ହେଉଛି ସେ ସେଇଆ ସାହାଯ୍ୟ କରିବା ପାଇଁ ଆମକୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ଦଶମ ଶ୍ରେଣୀରେ ପାଠ ପଢୁଥିବା ଜ୍ୟୋତି ସୁନ୍ଦର ସୁନ୍ଦର ତୈଳଚିତ୍ର ଆଙ୍କିବାରେ ରୁଚି ରଖନ୍ତି। ଗତଥର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବରେ ତାଙ୍କ ଚିତ୍ର ଦେଖି ମୁଖ୍ୟମନ୍ତ୍ରୀ ବି ତାଙ୍କର ପ୍ରଶଂସା କରିଥିଲେ। ହେଲେ ଭଙ୍ଗା ଘର ଭିତରୁ ବଡ଼ ବଡ଼ ସ୍ୱପ୍ନ ଦେଖୁଥିବା ଜ୍ୟୋତି ଏବେ ମାତ୍ର ଘର ଖଣ୍ଡିଏ ପାଇଁ ସମସ୍ତଙ୍କୁ ନେହୁରା ହେଉଛି। ଗାଁର କିଛି ସାହି ଭାଇ ଜ୍ୟୋତିଙ୍କ ପରିବାରକୁ ସାହାଯ୍ୟ କରିବାକୁ କଥା ଦେଇଥିବା ବେଳେ ଜ୍ୟୋତିଙ୍କ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି।
ସେଥିପାଇଁ ଆମେ ମଧ୍ୟ ପୂର୍ବରୁ ବହୁତ ଚେଷ୍ଟା କରିଥିଲୁ ସେ ବାବଦକୁ, କିନ୍ତୁ ତାଙ୍କର ୟା ପୂର୍ବରୁ ଯେଉଁ ଲିଷ୍ଟେଡ଼ ହେଇଥିଲା ଇନ୍ଦିରା ଆବାସ ପାଇଁ, ସେ ଲିଷ୍ଟରେ ତାଙ୍କର ନାଁ ନାହିଁ। ସେଥିପାଇଁ ଆମେ ତ ବହୁତ ଦୁଃଖିତ। ଆଉ ବହୁତ ଚେଷ୍ଟା କରିକି ମଧ୍ୟ ତାର ଏପର୍ଯ୍ୟନ୍ତ ପୁଣି ଯାହା ଆମେ ବ୍ଲକରୁ ବିଡ଼ିଓଙ୍କ ପାଖରୁ ବୁଝିଲୁ ବା ଆମର ସେ ପିଓ ଅଛନ୍ତି ତାଙ୍କଠାରୁ ଯାହା ବୁଝିଲୁ, ଯେ ୟା ପରେ ପୁଣି ନୂଆ ଯେତେବେଳେ ଦରଖାସ୍ତ କରିବେ, ନୂଆ ଯେତେବେଳେ ଦରଖାସ୍ତ ଆହ୍ୱାନ କରିବେ ସେ ଇନ୍ଦିରା ଆବାସ ପାଇଁ ବା କୌଣସି ଆବାସ ପାଇଁ, ତ ସେତେବେଳେ ସେ ଦରଖାସ୍ତ କଲେ ତାପରେ ତାଙ୍କର ପୁଣି ଲିଷ୍ଟରେ ନାଁ ଆସିଲେ ଦିଆହେବ। ବର୍ତ୍ତମାନ ସରକାରଙ୍କ ଯେଉଁ ତ ଗାଇଡ଼ଲାଇନ୍ ଅଛି, ତ ସେ ଗାଇଡ଼ଲାଇନ୍ ଲକ୍ଷ୍ୟ କରି ଆମେ ଇଚ୍ଛା ଥିଲେ ମଧ୍ୟ ଆମେ ଦେଇପାରୁନୁ। ତଥାପି ଆମେ ସେଦିନ ଗ୍ରିଭେନ୍ସରେ ତାଙ୍କୁ ଦେବା ପାଇଁ କଲେକ୍ଟର ଯେଉଁ ଆସିଥିଲେ ଆମର ଶିମିଳିଆ ବ୍ଲକକୁ, ତ ସେ ଦେଇଥିଲେ। କଲେକ୍ଟର ମଧ୍ୟ ତାକୁ କିଛିଟା କହିଛନ୍ତି ବିଡ଼ିଓଙ୍କୁ ଯେ ଯାଇକି ଟିକେ ଦେଖି ଆସ କ'ଣ ଦେଇହେବ କ'ଣ ନାହିଁ।
ପରିବାର ଖାଇତେ ନାହିଁ। ପ୍ରଥମେ ତ ସେ ରହୁଥିଲେ ବାହିରେ, ବାପା ଏକ୍ସପାୟାର୍ଡ଼ କଲେ, ମା ବ୍ରେନ୍ ଟିକେ ଡିଫେକ୍ଟ, ଆଉ ମା ଥିଲା, ଛୁଆମାନେ ସେଠି ଖାଇତେ ପିଇତେ ପାଇଲେନି, ଯାହା ଭୋକ ଉପାସର ୱିଦାଉଟ୍ ଟିକେଟ୍ରେ ଆସିକି ଘରେ ପହଞ୍ଚିଲେ। ଆଉ ସାଇବାଲା ତାକୁ ସାହାଯ୍ୟ କଲେ, ବାଉଁଶ ଫାଉଁଶ ମାଗିକି ଆଣି ଗୋଟେ ପଲ୍ହା କରିଛନ୍ତି, ଆଉ ଅଧବେଳେ ଖାଉଛନ୍ତି, ଅଧବେଳେ ଉପାସ ରହୁଛନ୍ତି। ସାଇବାଲା କେତେବେଳେ କିଏ ସାହାଯ୍ୟ କରୁଛି, ଆଉ ସବୁବେଳେ ସାହାଯ୍ୟ କରିପାରିବେ ନା। ଆଉ ଛୁଆ ଗୁଡ଼ା ପଢ଼ୁଛନ୍ତି, ପଇସା ନାହିଁ। ତାର ବଡ଼ ଭାଇ ଗୋଟେ ଯାଇକି ବାହାରେ କେଉଁଠି ରହିକି 5-6 ହଜାର ଟଙ୍କା ରୋଜଗାର କରିକି ତା ଭଉଣୀକି ଦେଉଛି ପାଠ ପଢ଼ିତେ, ସାନ ଭାଇ ପଢ଼ୁଛି। ଆଉ ସରକାର ସହାୟତା କିଛି ମିଳୁନାହିଁ, ଘର ଖଣ୍ଡେ ନାହିଁ, ଏଇଭଳିଆ ପରିସ୍ଥିତିରେ ରହିଛନ୍ତି। ଆଉ କଲେକ୍ଟର ପାଖକୁ ଯାଇଥିଲେ, ଝିଅ ଯାଇଥିଲା, ତା କ'ଣ କହିଲେ ଅବଶ୍ୟ ମୁଁ ଜାଣିନାହିଁ। ପରେ ନବୀନ ବାବୁ କତିକି ଯାଇଥିଲା ଝିଅ, ତାକୁ ବି କ'ଣ କହିଛନ୍ତି ମୁଁ ଜାଣିନାହିଁ। ସେଦିନ ମିଡ଼ିଆ ଫିଡ଼ିଆ ସବୁ ଆସିଥିଲେ, ତାର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କ'ଣ ଦେଖିଲେ, ଆଉ ଏଇ ପାଠ ପଢ଼ିବା ବିଷୟରେ ସେ କହିଲେ ଯେ ହଁ ଆମେ ପଇସା ଦେବୁ ପାଠ ପଢ଼ିବା ପାଇଁ। ଏସବୁ ଅସୁବିଧା ବଶତଃ ରହିଛନ୍ତି। ଆଉ
ସରକାର ଦୀନଦୁଃଖୀଙ୍କ ପାଇଁ ଅନେକ ଯୋଜନା ଆଣୁଛନ୍ତି, ଗରିବ ଅସହାୟଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। ହେଲେ କେବେ ଜ୍ୟୋତିଙ୍କ ପରିବାରକୁ ଘର ଖଣ୍ଡେ ମିଳୁଛି ଆଉ କେବେ ଜ୍ୟୋତିଙ୍କ ସ୍ୱପ୍ନ ପୂରା ହେଉଛି, ତାହା ଦେଖିବାକୁ ବାକି ରହିଲା। ସୋରଡୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।